ଏଥର 2025-26ରେ ପୁରା ମାର୍କେଟ ଘାଣ୍ଟିବ ଯାତ୍ରା ନାଟ୍ୟ ମଣ୍ଡପ। ଆଉ ରାନୀ ପଣ୍ଡା କେବଳ ଯାତ୍ରାର ନୁହନ୍ତି, ସାରା ଓଡ଼ିଶାର। ମୁଁ କହୁନି ଆଜ୍ଞା, ଏକଥା ମୁଁ କହୁନି, ଦର୍ଶକ କହୁଛନ୍ତି, କଳାକାରମାନେ କହୁଛନ୍ତି ଏବଂ କୋଟି କୋଟି ଓଡ଼ିଶାବାସୀ କହୁଛନ୍ତି ଯେ ରାଣୀ ସେ ଭଗବାନ ଭଳିଆ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଏବେ ରିସେଣ୍ଟଲି ଦେଖିଥିବେ ଗୁଡୁ ଭାଇ, ଗୁଡୁ ଭାଇ ବି ବସିଥିଲେ, କାମ ନଥିଲା, ସେ ରାନୀ ପଣ୍ଡାକୁ କହିଥିଲେ, ରାନୀ ପଣ୍ଡା ମ୍ୟାଡ଼ାମ୍ ତାଙ୍କୁ ବି ଚାନ୍ସ ଦେଲେ। ଆଉ ଗୋଟେ ରିସେଣ୍ଟଲି ଏବେ ଦେଖନ୍ତୁ, ଜଣେ କିନ୍ନର ଦିଦି, ମାନେ ଲାଗୁନାହାନ୍ତି ସେ କିନ୍ନର ବୋଲି, ପୁରା ଝିଅ ଭଳିଆ। ଦେଖନ୍ତୁ ପ୍ରଥମେ ଭିଡ଼ିଓ, ତାପରେ କଥା ହେବା। ଦେଖିପାରୁଛନ୍ତି ତ? ମାନେ ଆପଣ ବିଶ୍ୱାସ କରିପାରିବେନି ଆକ୍ଚୁଆଲି ଝିଅ ନା କିନ୍ନର। ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ ସେ ଜଣେ କିନ୍ନର। କିନ୍ତୁ ଏମିତି ଲୁକ୍, ଏମିତି ଆକ୍ଟିଂ ଲେଭେଲ୍ ବଢ଼େଇଛନ୍ତି, ଯେଉଁଟାକି ଆପଣମାନେ ଜାଣି ହିଁ ପାରିବେନି। ଯେଉଁମାନେ ଦେଖିନଥିବେ, କେବେ ଜାଣିନଥିବେ ତାଙ୍କୁ, ସେ ଝିଅ ହିଁ ଭାବିବେ। ଆଉ ରାନୀ ପଣ୍ଡା ବି ଆଗରୁ କହିଥିଲେ ଯେ ଯେଉଁମାନଙ୍କୁ ଆକ୍ଟିଂ ଜଣାଅଛି, ସେଇମାନଙ୍କୁ ହିଁ ଯାତ୍ରାରେ ତାଙ୍କ ପାର୍ଟିରେ ମାନେ ଚାନ୍ସ ଦିଆଯିବ। ତ ନିହାତି ଭାବେ ଆପଣମାନେ ଜାଣିଥିବେ, ଆକ୍ଟିଂ ତ ନିହାତି ଭାବେ ଜାଣିଛନ୍ତି। ତ କମେଣ୍ଟ ସେକ୍ସନକୁ ଯାଇକି ଦେଖିଲି, ବୋପା ମା, ସମସ୍ତେ ବଢ଼ିଆ ରେସ୍ପନ୍ସ, ମାନେ ହାଉସଫୁଲ୍ ହେବ ନିହାତି। ଆଉ ଏ ବର୍ଷ ପୁରା ଜୋରସୋର ସେ ଘାଣ୍ଟିବ ଯାତ୍ରା ନାଟ୍ୟ ମଣ୍ଡପ। ତ ଆପଣମାନଙ୍କୁ କ'ଣ ଲାଗୁଛି, ହବଟି? ଏବେ ଦେଖିବା ମୋର ସବୁଠାରୁ ବେଷ୍ଟ ସିଙ୍ଗର, ଯେଉଁଟାକି ବିଭୁ କିଶୋର। ସେ ମୋ ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଗୀତ। ଆଉ ଫାଇନାଲି ସେଇ ସିଙ୍ଗର ଯାତ୍ରା ନାଟ୍ୟ ମଣ୍ଡପରେ ରାନୀ ଅପା ଆଣିକି ଗୀତ ବୋଲେଇଛନ୍ତି। ଆଉ ନିହାତି ଭାବେ ଗୀତ ତ ସୁପର ଡୁପର ହିଟ୍, ଯାତ୍ରା ବି ହିଟ୍। ଆଉ ବଢ଼ିଆ ବଢ଼ିଆ କଳାକାରମାନଙ୍କୁ ନେଇଛନ୍ତି, ମୁଭି ସିରିଏଲ୍ ଆର୍ଟିଷ୍ଟ। ତ ନିହାତି ଭାବେ ପୁରା ବହି ଜଳିବ। ଚାଲନ୍ତୁ ଗୀତ ବିଷୟରେ ଟିକେ ଶୁଣିଦେବା, ଟିକେ ଦେଖିଦେବା ଭିଡ଼ିଓ, ତାପରେ ଆଗକୁ କଥା ହେବା। ଆହ, ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ, ପୁରା ମନ ଖୁସି। ଏମିତିଆ ଗୀତ ଯଦି ପୁଣି ତାଙ୍କୁ ଯଦି ଏତେ ମାତ୍ରାରେ ଚାନ୍ସ ଦିଆଯିବ, ପୁଣି ପୁରା ମିଲିୟନ ମିଲିୟନ ଭ୍ୟୁ ଯିବ। ଏବେକାର ଗୀତ ଆଗ ଭଳିଆ ଆଉ ସେ ମଜାଟା ଟିକେ ଆସୁନି। ଭ୍ୟୁଜ୍ ପଳଉଛି ଠିକ୍ ଅଛି, ବାକି ଯେଉଁ ଗୋଟେ ଥାଏ ଇମୋସନ୍ ଗୀତରେ, ଗୋଟେ ଥାଏ ଫିଲିଙ୍ଗସ୍, ସେଇଟା ଆସୁନି। କିନ୍ତୁ ବିଭୁ କିଶୋର ସାର୍ଙ୍କର ଯେତେବେଳେ ବି ମୁଁ ଗୀତ ଶୁଣେ, ସିଦ୍ଧାନ୍ତ ମହାପାତ୍ରଙ୍କର, ଅରିନ୍ଦମ ଭାଇ, ଦେନ୍ ଅନୁଭବ ଫିଲ୍ମରେ ଯେତେବେଳେ ଗୀତ ଗାଇଛନ୍ତି, ସେ ଗୀତ ଏବେ ବି ଏଭରଗ୍ରିନ୍, ସମସ୍ତେ ଶୁଣିବାକୁ ଭଲ ପାଆନ୍ତି। ତ ନିହାତି ଭାବେ ଯାତ୍ରାରେ ଯେହେତୁ ପଡ଼ିଛି ଭାଇ, ସେ ପୁରୁଣା ଦିନ ମନେ ପଡ଼ିଯିବ ଏଇ ଗୀତ ଶୁଣିଲେ। ତ ନିହାତି ଭାବେ ରାନୀ ପଣ୍ଡା ବାପାଙ୍କୁ thank you so much କହିବି, ଏଇଭଳିଆ କଳାକାରମାନଙ୍କୁ ସୁଯୋଗ ଦେଇଥିବାରୁ, ଏଇଭଳିଆ ଯେଉଁମାନେ ବସି ରହିଥିଲେ ତାଙ୍କୁ ଚାନ୍ସ ଦେଇଥିବାରୁ ନିହାତି ଭାବରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷ ଯାତ୍ରା ପୁରା ଜଳିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଆପଣମାନେ ଜାଣିଥିବେ, ସୋ ଏବେ ଯେଉଁ ତିନିଟା ବହି ଅଛି, ଆଉ ରାନୀ ପଣ୍ଡାଙ୍କର ବାରଗାଲ ଯେଉଁ ନାଟକଟା ବହୁତ ହି ସୁପର ଡୁପର ହିଟ୍ ହେବ ଯାହା ଜଣାପଡ଼ୁଛି। ତ ବାକି ଦୁଇଟା ବି ଅଛି, ସେଇଟା ବି ବହୁତ ବଢ଼ିଆ ହିଟ୍ ଦେବ। ଆଉ ମୋ ଗୁରୁ ଟିଟନ ସାର୍, ଯିଏକି ମ୍ୟୁଜିକ୍ ଦେଇଛନ୍ତି ଏଥିରେ, ନିହାତି ଭାବେ ବହୁତ ବଢ଼ିଆ ମ୍ୟୁଜିକ୍ ଦିଅନ୍ତି ସେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ଭାବେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ରାନୀ ପଣ୍ଡା ଅପାଙ୍କୁ କେମିତି ଭାବରେ ଆପଣମାନେ thank you ଦେବେ, ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।